ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ପୁରା ଭଲସେ ରେଡ଼ି ହୋଇ ଦାଣ୍ଡିଆ ପାଇଁ ବାହାରି ଯାଇଥିଲି। କେମିତି ଦେଖାହେଉଛି ମୁଁ ଆଜି, ଆପଣମାନେ କୁହନ୍ତୁ। ଏତେ ବିଜି ସେଡ୍ୟୁଲ୍ ରହୁଥିଲା ତ ମୁଁ ବିଲକୁଲ ବି ଦାଣ୍ଡିଆ ପାଇଁ ଯାଇପାରିନଥିଲି। ବଟ୍ ଫାଇନାଲି ଆଜି ଲାଷ୍ଟ ଡେ ଥିଲା, ବଟ୍ ଗରବା ନାଇଟ୍ ପାଇଁ ମୁଁ ରେଡ଼ି ହେଇ ବାହାରି ଯାଇଥିଲି ଆଉ ପହଞ୍ଚି ଯାଇଥିଲି ରାମ ମନ୍ଦିର ପଛରେ ଥିବା ଗ୍ରାଉଣ୍ଡରେ। ଆଉ ଟିକେଟ୍ କରିକି ଆମେ ଏଣ୍ଟ୍ରି କରିଥିଲୁ। ଆଉ ସେଠିକାର ମାହୋଲ ଦେଖିକି ତ ମୋ ଦିଲ ପୁରା ଖୁସ୍ ହେଇଯାଇଥିଲା, because ମୁଁ ବହୁତ ଟାଇମ୍ ପରେ ଗରବା ନାଇଟ୍ ଆଟେଣ୍ଡ କରୁଥିଲି ଆଉ ମୋତେ ବହୁତ ପସନ୍ଦ ଡାନ୍ସ, ଗରବା ନାଇଟ୍। ଏଇଠି ଆମର ମୋ ମାମା ସହିତ ମୋର ଡାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଯଦି ଆଉ ଗୋଟେ ଦିନ ଗରବା ନାଇଟ୍ ଥାନ୍ତା ତ ମୁଁ ଡେଫିନେଟଲି ଏଠିକି ଯାଇଥାନ୍ତି।
ଏଇଠି ଅନାନ୍ତୁ।
ଡାନ୍ସ କରି କରି ଭୋକ ହଠାତ୍ ଲାଗିଥିଲା, ତ ମାମାର ମୋର ଯାଇକି ପାମ୍ପଡ଼ି ଚାଟ୍ ଖାଇଥିଲୁ। ବଟ୍ ଡାନ୍ସର ଫିଭର କମିନଥିଲା, ତ ପୁଣି ଯାଇକି ଅଗେନ୍ ଡାନ୍ସ ଆମେ ଷ୍ଟାର୍ଟ କରିଥିଲୁ। ଫାଇନାଲି ଆମର ଗରବା ନାଇଟ୍ ଶେଷ ହେଇଥିଲା ଆଉ ଆମେମାନେ ଘରକୁ ଯିବା ପାଇଁ ବାହାରିଥିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଆଉ ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦଶହରା ପାଇଁ ସମସ୍ତଙ୍କୁ ଶୁଭକାମନା।